ଭୁବନେଶ୍ୱର ବାଲିଯାତ୍ରା କମିଟିର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଐତିହାସିକ ପଟିଆ ବନ୍ଧ ନିକଟସ୍ଥ କୁଆଖାଇ ନଦୀପଠାରେ ଚଳିତ ବର୍ଷ ଭୁବନେଶ୍ୱରର ବାଲିଯାତ୍ରା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ଖୋଲିଥିବା ଅସ୍ଥାୟୀ କାର୍ଯ୍ୟାଳୟକୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉଦ୍ଘାଟନ କରିଛନ୍ତି। ଅନ୍ୟପକ୍ଷରେ ବାଲିଯାତ୍ରାକୁ ନେଇ ସୃଷ୍ଟି ହୋଇଥିବା ବିବାଦର ସମାଧାନ ହୋଇଛି। ବିଧାୟକ ଶ୍ରୀ ରାଉତ ଉଭୟ ଗୋଷ୍ଠୀକୁ ଏକତ୍ରିତ କରି ଉଭୟ ସମସ୍ୟାର ସମାଧାନ କରିବା ସହିତ ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରା ମହୋତ୍ସବ ଆସନ୍ତା 27 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେବ।
ଆରେ ଭାଇ, ଟିକେ ତୁ ପଛଟା ଟେକିଲୁ। ହଁ, ଆଉ ଟିକେ ଟେକେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବରେ।
ସିଏ ଟେକିଲା, ଇଏ ବି ଟେକିଲା। ଶଳା।
ଏ ବର୍ଷ ମଧ୍ୟ ଆଶା କରୁଛୁ ଅଧିକରୁ ଅଧିକ, ଗତ ବର୍ଷ ଠାରୁ ଅଧିକରୁ ଅଧିକ ଲୋକ ଏଠାରେ ଉପସ୍ଥିତ ରହିବେ ଏବଂ ଆମର ଯେଉଁ 27 ତାରିଖରୁ 5 ତାରିଖ ଯାଏ ଯେଉଁ କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇ ବିଭିନ୍ନ ପ୍ରକାର ଷ୍ଟଲ ଏବଂ ଆମର
ଭଲ ସେମିତି ହେଲେ କେମିତି, ମାନେ ଏମିତି ମୋ ବୁମ୍ଟା ଆସିବ ନାହିଁ, ମୁଁ କ'ଣ କରିବି? ଏଇ ୟା ଟିକେ ଦେ। ହଁ, ବାସ୍, ଆଉ ଟିକେ ଉପରକୁ ଦେ।
ଅନେକ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।